Tarang Cine Utsav 2019.
ଆଚ୍ଛା ପ୍ରିୟା, ତମେ ଗୋଟେ ଜିନିଷ କେବେ ମାର୍କ କରିଛ?
କ'ଣଟା?
ଯେ ଯୋଉ ୟୁଟ୍ୟୁବ ବାଲାଙ୍କର ଭାଉ ବହୁତ ବଢିଗଲାଣି। ଗୋଟେ ଗୋଟେ ଚ୍ୟାନେଲ କରିଦେଇଛନ୍ତି ନା, ତାଙ୍କ ଭାଉ ବହୁତ ବଢିଗଲାଣି।
ଆଚ୍ଛା।
ଆଉ ସେ କ'ଣ ହଉଛି, ଯାହା ଚାହୁଁଛନ୍ତି ଲେଖୁଛନ୍ତି। ଏଇ କିଛି ଦିନ ତଳେ ଗୋଟେ ବାହାର କରିଦେଲେ, ବବି ମିଶ୍ରଙ୍କ ଝିଅ ଶିବାନୀ ମିଶ୍ର, ବୁଝିପାରିଲେ କି?
ବୁଝିବି।
ତେଣୁ ତାଙ୍କ ଯୋଉ ମୁହଁ ବଢେଇଲା କିଏ ଜାଣିଛନ୍ତି କି?
କିଏ?
ଏ ଯୋଉ ନୂଆ ଷ୍ଟାର ମାନେ ମିଛୁଟାରେ ଯୋଉ ଆସୁନାହାନ୍ତି କି, ସେଇମାନେ ସବୁ କ'ଣ କରୁଛନ୍ତି, ତାଙ୍କୁ ପଇସା ପତ୍ର ଦେଇ ତାଙ୍କୁ ପଇସା ଦେଇ ଦଉଛନ୍ତି।
ହଁ।
ସେ କହୁଛନ୍ତି ଆମକୁ ଷ୍ଟାର କରିଦିଅ। ତାଙ୍କ କଥା ଛାଡ଼ିଦିଅ, ଏତେ ବଡ଼ ସଂସ୍ଥା ତରଙ୍ଗ, ସିଏ ବି କିଛି ନୂଆ ପିଲା କିଏ ଗୋଟେ କରିଛି, କିଏ ଅଧେ କରିଛି, ଅଧେ ହବ କି ନାହିଁ ସମ୍ଭାବନା ନାହିଁ, କିଏ ଗୋଟେ ସ୍କ୍ରିପ୍ଟ ପଢୁଛି ହିରୋ ହବ ବୋଲି, ତାଙ୍କୁ ବି ଗୋଟେ ନୂଆ କ୍ୟାଟାଗୋରୀ କରିଦେଲେଣି। ସେଟା କ'ଣ ଜାଣିଛ କି?
କ'ଣଟା?
Star of tomorrow. ମାନେ ସେ ଟୋଟାଲ ଷ୍ଟାର ହେଇନାହାନ୍ତି, କିନ୍ତୁ ଟୁମୋରୋ ହେଇଗଲାଣି ତାଙ୍କର, ବୁଝିପାରିଲେ?
No, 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 Babai, I think you are absolutely mistaken. ସେମିତି କିଛି ବି ନାହିଁ। 2018ରେ ଯେଉଁମାନେ ଲଞ୍ଚ ହେଇଛନ୍ତି, ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଣ୍ଡ ତାଙ୍କର ଫ୍ୟୁଚର ବ୍ରାଇଟ୍ ଅଛି, ଆଗକୁ ବହୁତ ଭଲ କରିବାର ଚାନ୍ସେସ୍ ଅଛି, ତାଙ୍କ ଭିତରେ ପୋଟେନ୍ସିଆଲ ଅଛି, ତାଙ୍କୁ ଦିଆହେଉଛି ଏ award, star of tomorrow.
ସତ?
Yes.
ଆଉ ତାହେଲେ ଡାକିଦିଅ।
ଡାକିବା, ଦବା ସେ award. Okay, so our next category of award is Star of Tomorrow 2018 male and female. And A award କୁ ଦବା ପାଇଁ ମୁଁ request କରିବି our CEO and President of Airtel Communication, Mr. Bibhu Rath, and ତାଙ୍କ ସହିତ the very beautiful Riya De on stage.
Star of Tomorrow male, Rakesh Deo.
Woo! Congratulations, Rakesh, and you are the star of tomorrow 2018 male. Once again, congratulations. ଆଉ ଟିକେ ଜୋରଦାର ତାଳି ହେଇଯାଉ ରାକେଶଙ୍କ ପାଇଁ, the super talented Rakesh, ଯିଏ ଡାନ୍ସ କରନ୍ତି ପୁରା ବ୍ଲେଡ୍ ଭଳିଆ, ରାଇଟ୍ ବବ ଭାଇ?
Yes, Fan ତ ଆଉ।
Thank you. Thank you, sir. Thank you, Jaggi ma'am. Thank you, Tarang Cine Production. Thank you, Biswas Production.
SMS କରିଦବ, SMS କରିଦବ, 10ଟାରେ ଘଣ୍ଟି ବାଜିବ।
ନାଇଁ ବାବୁ ଭାଇ, ଗୋଟେ ରିକ୍ୱେଷ୍ଟ ମୋ, ପ୍ଲିଜ୍ ମୋ ବାପା ଟିକେ ଷ୍ଟେଜ୍ ଆସିବେ and this award for him.
Female ଡାକି ଦିଅନ୍ତୁ।
ମୁଁ ସବୁବେଳେ ମନେ ଥିଲା କି କେଉଁ ଦିନ ମୁଁ ଷ୍ଟେଜ୍କୁ ଚଢ଼ିବି ଆଣ୍ଡ ଏ ଆୱାର୍ଡ଼ ତାଙ୍କ ହାତରେ ମୁଁ ଦେବି। ଫାଇନାଲି ସେ ଡେ ଆଜି ପହଞ୍ଚି।
Please, please come, please come.
please ଗୋଟେ ଜୋରଦାର ତାଳି please. Thank you, thank you, Jaggi ma'am.
Female, female, female,
Thank you.
Thank you, sir. Thank you, everyone, each and everyone. Thank you so much.
Thank you so much. Once again, congratulations, Rakesh. ବର୍ତ୍ତମାନ ଆମେ ଯିବା next category award କୁ and the award for Star of Tomorrow 2018 female.
Good evening, everyone, and Star of Tomorrow female is my very good friend Divya Disha Mahanti. Congratulations!
Congratulations, Divya.
congratulations Divya.
You are the star of tomorrow 2018 female. Once again, congratulations.
ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ପେରେଣ୍ଟସ୍ ମାନଙ୍କୁ thank you କହିବି, ଯେଉଁମାନେ ମୋତେ ପୁଶ୍ କରିଛନ୍ତି ଏ ଲାଇନ୍କୁ। Then secondly, Tarang Cine Production, Jaggi ma'am, and finally thanks to the lovely audience and my fans, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। Thank you so much.
Thank you so much, Bibhu sir. Thank you so much, Riya. Thanks a lot. Babai? Babai? Babai, touch up ନେବାକୁ ପଳେଇଥିଲ କି?
Yes.
ଦେଖିଲେ ବାବାଇ, ମୁଁ କହୁଥିଲି ନା, ଷ୍ଟାର ଅଫ୍ ଟୁମୋରୋ ଯୋଉମାନଙ୍କ ପାଖେ ପୋଟେନ୍ସିଆଲ ଅଛି, ସେମାନେ ଆଗକୁ ବହୁତ ଭଲ କରିବେ। ନ ଜାଣିକି ଫାଲତୁଟାରେ ଅଣ୍ଡର ଏଷ୍ଟିମେଟ୍ କରୁଥିଲ।
ଆରେ ଠିକ, ମୁଁ ଜାଣିଛି। ମୋ ସିନେମାରେ ଅଭିନୟ କରିଥିଲେ, ମୋ ସାଙ୍ଗରେ ବି ବାବୁସାନ ଥିଲେ, ତାଙ୍କ ଅପୋଜିଟରେ କରିଥିଲେ ଦିବ୍ୟା।
ଏକ୍ଜାକ୍ଟଲି।
ଏବଂ ରାକେଶ ତ ମୁଁ ଛୋଟବେଳୁ ଦେଖୁଛି, ସେ ତ ନାଚିବାରେ ପୁରା ବଲିଉଡ ଷ୍ଟାରଙ୍କ ସାଙ୍ଗରେ ବି କମ୍ପିଟ୍ କରିଦେବେ। କିନ୍ତୁ ଜିନିଷ ହେଉଛି ପ୍ରିୟା, ଏମାନେ ହେଉଛନ୍ତି ଆର୍ଟିଷ୍ଟ, ଷ୍ଟାର ନୁହଁ। ଷ୍ଟାର ହେବା ପାଇଁ ହେଲେ ଅଲଗା ଅନ୍ଦାଜ ଦରକାର, ବୁଝିପାରିଲେ କି?
ମାନେ ତମେ କହୁଛ ମାନେ ଷ୍ଟାର ନୁହନ୍ତି?
ମାନେ ନା ନା, ଏଇଟା ଆର୍ଟିଷ୍ଟ। ଷ୍ଟାର ହେବା ପାଇଁ ଗୋଟେ ତମେ ତମର ପର୍ସନାଲିଟି ଅଲଗା କରିବା ପାଇଁ ପଡ଼ିବ। ତମେ ଯେତେବେଳେ ଯିବ, ତମ ସାଙ୍ଗରେ ଦୁଇଟା ମେକଅପ୍ ମ୍ୟାନ୍, ଗୋଟେ ପାଣି ବାକ୍ସ ଧରି ଲୋକ ଜାଣିଥିବ। ତାପରେ ମିନିମମ୍ 10ଟା ଖଣ୍ଡ ତମକୁ ରଖିବା ପାଇଁ ପଡ଼ିବ ବାଉନ୍ସର। ତମକୁ ଚିହ୍ନ କଲେ ହଟ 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 ଏମିତି ଦୌଡ଼ିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଆଜି ପର୍ଯ୍ୟନ୍ତ ଏଇ କନସେପ୍ଟ ବୁଝିପାରିଲିନି, ଯେତେବେଳେ ସାମ୍ନାରେ କେହି ନଥାନ୍ତି ବାଉନ୍ସର ହଟ ହଟ କୁହନ୍ତି କାହାକୁ?
ହେ, ତୁମେ ସେଇଥି ଯୋଗୁ ଆଜି ପର୍ଯ୍ୟନ୍ତ ହିରୋଇନ ହେଇପାରିଲନି, ଭଲ ନମ୍ବର 1 ହିରୋଇନ ହେଇପାରିଲନି। ଆଉ କ'ଣ? ଆରେ ବୁଝିବା ଦରକାର ନା, ତମକୁ ଲୋକ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ତମ ଆଗରେ ଯଦି 10ଟା ଲୋକ ମ୍ୟାଡାମ ଆସୁଛନ୍ତି ଉଠ, ମ୍ୟାଡାମ ଆସୁଛନ୍ତି ଉଠ, ହଟ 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 ଏମିତି ଯଦି କରିବେ ନା, ତ ଲୋକଙ୍କର କନସେନ୍ଟ୍ରେସନ୍ ଯିବ ତାଙ୍କ ଉପରକୁ, କିଏ ଆସୁଛି, ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଭାବିବେ କି ଗୋଟେ ବଡ଼ ଲୋକଟେ ଆସୁଛି। ତେଣୁ ତମ ପାଖକୁ ଯିବେ, ଅଟୋଗ୍ରାଫ ଫଟୋଗ୍ରାଫ ସବୁ ନେବେ। ବୁଝିପାରିଲେ କି? ସେମାନଙ୍କୁ କୁହାଯିବ ଷ୍ଟାର। ଯେମିତି ଆମର ଆଗରୁ ଥିଲେ ଷ୍ଟାର। ଷ୍ଟାର ମାନେ କିଏ? ଶ୍ରୀ ଉତ୍ତମ ମହାନ୍ତି, ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଶ୍ରୀ ଅନୁଭବ ମହାନ୍ତି। ଇଏ ମାନେ ଯେତେବେଳେ ଷ୍ଟେଜକୁ ଆସିବେ ନା, ଷ୍ଟେଜ ଦୁଲକିବ, ଭାଙ୍ଗିବ, ଫଟେଇକି ମଡ଼ ମଡ଼ କରିକି ଦିଫାଳ କରିଦେବେ ଷ୍ଟେଜକୁ।
ମାନେ ତମେ କହିବାକୁ ଚାହୁଁଛ ଏଇଠି ବର୍ତ୍ତମାନ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ମିଶିକି ପରଫର୍ମ କରିବେ? ଏଇଟା ତ ପୁରା
ନାଇଁ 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 ନାଇଁ, ଆରେ ଇଏ ସ୍ୱରାଜ ଆଉ ଶିବାନୀ ଦି ଜଣ ଆସୁଛନ୍ତି ସେମାନଙ୍କ ଗୀତରେ ପରଫର୍ମ କରିବା ପାଇଁ, ବୁଝିଲ?
ଓକେ, ଭେରି ନାଇସ୍। ତାହେଲେ welcome କରିବା our chocolate hero Swaraj with very beautiful diva of Ollywood Shivani with a big round of applause.
1936ରେ Sita ବିବାହରୁ ଆରମ୍ଭ ହୁଏ ଓଡ଼ିଆ ସିନେମାର ଯାତ୍ରା। ଅନେକ କଳାକାରମାନଙ୍କର ଆଗମନ ହୁଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ପୁଣି ଆବିର୍ଭାବ ହୁଏ ଜଣେ ମହାନାୟକଙ୍କର, ଆଉ ଆରମ୍ଭ ହୁଏ ଓଡ଼ିଆ ସିନେମାର ସ୍ୱର୍ଣ୍ଣ ଯୁଗ।
ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତୋର ନାଁ।
କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହଉଛି
ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା। ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ଜୀବନ ଧାରା ଯେମିତି ବଦଳେ, ଓଡ଼ିଆ ସିନେମାର ଧାରା ମଧ୍ୟ ସେମିତି ବଦଳିଲା। ଅଭିନୟ ଏବଂ ସୁନ୍ଦର ଚେହେରା ସହ ଆକ୍ସନ୍ ଏବଂ ଡ୍ୟାନ୍ସର ଯୁଗ ଆସିଲା।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିବାନା ହେଲି। ଆଲୋ ଆଲୋ ଚୁଲୁ ବୁଲି ମାରିଦେ ତୁ ପଛେ ଗୁଳି, କହିଦେ ତୁ ଥରେ ଖାଲି ହବୁ କି ମୋ ଘର ବାଲି, ମୋ ଛାତି ପଡ଼ିଛି ଖାଲି। ଆରେ ହା, ଆରେ ହା, ଆରେ ହା, ଆରେ ହା, ଗିଲି ଗିଲିଆ, ଆରେ ହା, ଆରେ ହା। ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିବାନା ହେଲି।
ତାପରେ ଆସିଲା ଆଧୁନିକ ଯୁଗ। ସିନେମା ଯେମିତି ସେଲୁଲଏଡରୁ ଡିଜିଟାଲକୁ ଗଲା, ଓଡ଼ିଆ ସିନେମାରେ ମଧ୍ୟ ସେମିତି ଏକ୍ସପେରିମେଣ୍ଟ ହେଲା।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଏବେ ଓଡ଼ିଆ ସିନେମାର ଭବିଷ୍ୟତ କିଛି ନୂଆ ଶୈଳୀ, ନୂଆ ଧାରା ଓ ନୂଆ ଟେକ୍ନୋଲୋଜି ସହିତ ଆଉ କିଛି ନୂଆ ଚେହେରା।
ଚାଲ ଆମେ ପାଖାପାଖି